ପିଲାମାନେ, ସକାଳୁ ସକାଳୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। +2 ରେଜଲ୍ଟକୁ ନେଇକି ପିଲେ, ଆଜି କ'ଣ ରେଜଲ୍ଟ ବାହାରିବାର କିଛି ଚାନ୍ସ ଅଛି କି? ଆଜି ରେଜଲ୍ଟ ଆସିବାର କୌଣସି ପ୍ରକାର ଚାନ୍ସ ଅଛି କି? କାହିଁକି ନା ସମସ୍ତେ ଆମେ ଜାଣିଛେ, 15 ତାରିଖକୁ ଧରିଥିଲେ ଧାର୍ଯ୍ୟ, ହଁ, ବଟ୍ 15 ତାରିଖ ଆସିଲା ନାହିଁ। କିନ୍ତୁ ଆଜି ରେଜଲ୍ଟ ଆସିବାର କୌଣସି ପ୍ରକାରର ଚାନ୍ସ ଅଛି କି, ସେଇଟା ଆମେ ଜାଣିବା। ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନେବେ, ଲାଇଭ୍ ନୋଟିଫିକେସନ୍ ଅଲ୍ କରିଦେବେ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ମିଳିଯିବ ଏବଂ ରେଜଲ୍ଟ କେଉଁ ଡେଟ୍ରେ ଆସିବ, ସେଇଟା ବି ଏଇଟା ଜାଣିବା। ତ +2 ପିଲା ମନେ ରଖିଥାଅ ପିଲେ, ତୁମ ରେଜଲ୍ଟ ଆସିବା କ୍ଷଣି, ସରି, ଆସିବ ଯେଉଁଦିନ, ତା ପୂର୍ବରୁ ଗୋଟେ ଦୁଇ ଦିନ କ'ଣ ହେଇଥାଏ, CHSE ୱେବସାଇଟ୍ଟା ଜାମ୍ ହୁଏ। ତ କାଲି ମୁଁ ତୁମକୁ କହିଥିଲି, କାଲି ଗୋଟେ ଦିନ ଟୋଟାଲ୍ CHSE website jam ଅଛି ବା ଖୋଲୁନାହିଁ, ତାମାନେ କାମ ଚାଲିଛି, ସରିନଥିଲା। ତାମାନେ ଆଜି ଯଦି ଜାମ୍ ରହିବ କିମ୍ବା 10ଟା 11ଟା ଭିତରେ ଖୋଲିଯାଏ, ତାହେଲେ ତୁମେ ମନେ ରଖିଥା, କାଲି କି ପହରଦିନ ଭିତରେ ରେଜଲ୍ଟ ଆସିଯିବ। ତ ଦେଖ, ଏ ପର୍ଯ୍ୟନ୍ତ CHSE website ଖୋଲୁନି, ତାମାନେ କାମ ସରିନି। ଆର ବର୍ଷ ବି ମଧ୍ୟ ଆମେ ଏଇ ଯେଉଁ କଥା କହିବ ପିଲାମାନେ କି ସାର୍, CHSE website ଖୋଲୁନି, ରେଜଲ୍ଟ ସହିତ କ'ଣ ଆ ଦେହରେ ସମ୍ବନ୍ଧିତ? କାହିଁକି ନା ପିଲା, ମୁଁ ଯେତିକି ବର୍ଷ ହେଲାଣି ଏଜୁକେସନ୍ ଫିଲ୍ଡରେ ଅଛି, ତ 5 ବର୍ଷ ହେଇଯିବ। 5 ବର୍ଷରୁ ମୁଁ 3 ବର୍ଷ ଖଣ୍ଡେ ମୋର ଯେତିକି ଅଭିଜ୍ଞତା ଅଛି ରେଜଲ୍ଟ ସମ୍ବନ୍ଧୀୟ, ଗୋଟେ ହେଉଛି ପିଲେ, CHSE website 2 ଦିନ ପୂର୍ବରୁ ଖୋଲେନି ରେଜଲ୍ଟ ବାହାରିବାର। ଆର ବର୍ଷ ବି ମଧ୍ୟ ସେଇଆ ହେଇଥିଲା। ଯେଉଁମାନେ ଜାଣିନ, ଭିଡ଼ିଓ ଫିଡ଼ିଓ ବି ଆର ବର୍ଷର ଥିବ, ଦେଖିନେବ କି ଆର ବର୍ଷ ଧର କାଲି ରେଜଲ୍ଟ ବାହାରିବାର ଅଛି, ତା ପୂର୍ବ 2 ଦିନ CHSE website ଏଇଭଳି ଜାମ୍ ଥିଲା, ଟୋଟାଲ୍ ଖୋଲିଲାନି ଏବଂ ପାଖାପାଖି 4ଟା ବେଳୁ ଖୋଲିଥିଲା। ମାନେ ଗୋଟେ ଦିନ CHSE website jam ରହିଲା, ତା ପରଦିନ ଅଧା ଓଳି ଯାକେ ବା ଆମେ କହିପାରିବା ହାଫ୍ ଟାଇମ୍ ଯାକେ CHSE website jam ରହିଲା, ତାପରେ ଖୋଲିଗଲା। ତାପରେ ଖୋଲିଲା ପରେ ତାପରେ ଡେଟ୍ ଡିକ୍ଲେୟାର ହେଇଗଲା, ତା ଗୋଟେ ଦିନ ପରେ ରେଜଲ୍ଟ ପାଇଗଲେ। ତ ଏଠି ହେଉଛି ପ୍ରଶ୍ନ ଯେ କି ଆମର ଗତକାଲି ତ CHSE website ଖୋଲିଲାନି, ଆଜି ସକାଳୁ ସକାଳୁ ମୁଁ ଟ୍ରାଏ କରୁଛି ଆସିକି, ଦେଖିପାରୁଥିବ ତ ସାଇଟ୍ କ୍ୟାନଟ୍ ବି ରିଚ୍ଡ, ମାନେ CHSE website ଖୋଲୁ ନାହିଁ। ତାର ଅର୍ଥ ହେଉଛି କାମ ଏପର୍ଯ୍ୟନ୍ତ ସରିନାହିଁ, କାମ ଏପର୍ଯ୍ୟନ୍ତ ଫିନିଶ୍ ହେଇନାହିଁ। ମାନେ ତୁମେ କହିବ, ସାର୍, ମାର୍କ ଅପଲୋଡ଼ିଂ କାମ ଏତେ ଦିନ ଗଲା ନା? ମାର୍କ ଅପଲୋଡ଼ିଂ କାମ ସରିଯାଇଛି, ଆଉ ଯେଉଁ କିଛି କାମ ରହିଛି ବାକି ଯେମିତି ହେଲା, ତ ସେ ସବୁ କାମ ଚାଲିଛି। ଆଉ CHSE website ଯେଉଁଦିନ ଖୋଲିବ ବା ଯେବେ ଖୋଲିବ, ଆଜି ଖୋଲୁ କି କାଲି ଖୋଲୁ କି ଆଜି 2ଟା ପରେ ଖୋଲୁ କି 1 ପରେ ଖୋଲୁ କି 12ଟା ପରେ ଖୋଲୁ, ତ ଆମେ ଜାଣିଯିବା ଯେ କି CHSE website ଖୋଲିଲା ମାନେ କାମ ସମ୍ପୂର୍ଣ୍ଣ ଶେଷ ହୋଇଯିବ ଏବଂ ଗୋଟେ ଦିନ ମଧ୍ୟରେ ବା ଗୋଟେ ଦିନ ପରେ ନହେଲେ ରେଜଲ୍ଟ ଆସିବ। ଯଦି ଆଜି CHSE ସମ୍ପୂର୍ଣ୍ଣ କାମ ସାରିଦିଏ, ତାହେଲେ ଯଦି ବି CHSE website ଆଜି ଖୋଲେ, ତାହେଲେ ଆମେ କନଫର୍ମ ହେଇଯିବା ଆଜି ଡେଟ୍ ଆସିଯିବ। କାଲି ଯଦି କାଲି ରେଜଲ୍ଟ ଆସିଲା ଭଳି ଯଦି ଆଜି ଡେଟ୍ ଆସିଲା, କାଲି ରେଜଲ୍ଟ ଆସିବ। ଯଦି CHSE website କାମ ସରିଲା ନାହିଁ, ତ ଆମେ କନଫର୍ମ ଯେ କାଲି 17 ତାରିଖ ଡେଟ୍ ଆସିବ ଏବଂ 18 କିମ୍ବା 20, ଏଇ ଦୁଇଟି ଡେଟ୍। 19 ତାରିଖ ରେଜଲ୍ଟ ଆସିଲା ଭଳିଆ ମୋତେ ଲାଗୁନି। 18 କିମ୍ବା 20, ଏଇ ଦୁଇଟି ଡେଟ୍ ପିଲାମାନେ। 19 ତାରିଖ ଆସିଲା ଭଳିଆ ଲାଗୁନି ରେଜଲ୍ଟ। 18 କିମ୍ବା 20, ଏଇ ଦୁଇଟି ଡେଟ୍ ମଧ୍ୟରେ ତୁମେ +2 ରେଜଲ୍ଟ ପାଇବ। 18 କିମ୍ବା 20 ମନେ ରଖିଥାଅ। ଯେଉଁ ଥାର୍ଡ଼ ୱିକ୍ କୁହାଯାଉଥିଲା, ସେଇ ଥାର୍ଡ଼ ୱିକ୍ର 18 ତାରିଖ କିମ୍ବା 20 ତାରିଖ। ମାନେ କାହିଁକି ନା ଆମର ଆଜି ହେଉଛି ପିଲାମାନେ ଶୁକ୍ରବାର, ବୁଝିହେଲା? 16 ତାରିଖ, 17 ତାରିଖ ଶନିବାର, 18 ତାରିଖ ହେଉଛି ରବିବାର। ତମେ କହିବ, ସାର୍, ରବିବାର ରେଜଲ୍ଟ ଆସେ? ଅବଭିୟସଲି, କିଛି ନାହିଁ, ପ୍ରୋବ୍ଲେମ୍ କିଛି ନାହିଁ। ଏବଂ 20 ତାରିଖ ଆମେ 18 ତାରିଖ, 19 ତାରିଖ ହେଉଛି ସୋମବାର, 20 ତାରିଖ ହେଉଛି ମଙ୍ଗଳବାର। I Hope କି 18 ତାରିଖ କିମ୍ବା 20 ତାରିଖ ଭିତରେ ଆସିବ। ଏପର୍ଯ୍ୟନ୍ତ CHSE website ଖୋଲୁନାହିଁ, ମାନେ କାମ ସରିନାହିଁ, ଆହୁରି କାମ ଚାଲିଛି। କାହିଁକିନା ୱେବସାଇଟ୍ ଯେତେବେଳେ ଲକ୍ଷ ଲକ୍ଷ ଛୁଆ ନିଜ ରେଜଲ୍ଟ ଦେଖିବା ପାଇଁ କି ଚେକ୍ କରିବା ପାଇଁ ମାରିବେ, ତ ସିଏ ବେଳେବେଳେ ଜାମ୍ ହୁଏ। କିନ୍ତୁ ଇଏ ଯେଉଁ ଜାମ୍ ଚାଲିଛି, ଏଇଟା CHSE ତରଫରୁ କାମ ଚାଲିଛି, ଏପର୍ଯ୍ୟନ୍ତ ଫିନିଶ୍ ହେଇନି। ତ ଆଜି ରେଜଲ୍ଟ ଆସିଲା ଭଳି ସେମିତି କାହିଁ ସମ୍ଭାବନା ଲାଗୁନି। ଯଦି କିଛି ଅପଡ଼େଟ୍ ଆସିବ, ମୁଁ ତୁମକୁ ଜଣେଇବି। ଗୋଟେ କଥା ହେଉଛି ପିଲାମାନେ, ଆଜି ଡେଟ୍ ଆସିବାର ଟିକେ ସମ୍ଭାବନା ରହୁଛି। ଯଦି 12ଟା ଭିତରେ CHSE ୱେବସାଇଟ୍ରୁ ରେଜଲ୍ଟର ଖୋଲିଗଲା, ତାହେଲେ ଆମେ ଭାବିବା ଆଜି କିଛି ଡେଟ୍ CHSE ଦେବ। କାହିଁକିନା ପେପର ମୁଁ ସକାଳୁ ପଢ଼ି ସାରିଲିଣି, ସିଏ ପେପରରେ କୌଣସି ପ୍ରକାର ଇନଫର୍ମେସନ୍ ନାହିଁ, CHSE website ଏ ତ ଖୋଲୁ ନାହିଁ। ତ ସେଥିପାଇଁ କହିଲି, ଯଦି କିଛି ଅପଡ଼େଟ୍ ମିଳେ, ମୋତେ ବି ହ୍ୱାଟ୍ସଆପ୍ରେ ପଠେଇବ ପିଲାମାନେ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି। ମୁଁ ବି କୌଣସି ଅପଡ଼େଟ୍କୁ ଅନେଇଛି। ଆଜି ମୁଁ ଭାବୁଛି, ତମ ରିକ୍ୱେଷ୍ଟ କରୁଛି ଗଣଶିକ୍ଷା ବିଭାଗକୁ, କୌଣସି ଗୋଟେ ସଠିକ୍ ତାରିଖ ଆମମାନଙ୍କୁ ଦିଅନ୍ତୁ। Thank you.